ଖାଇ ଦେଇଛନି। ମୁଁ କହୁଛି ନା, କାଲିଠୁ ସେଇ କଥା, ମାସେ ହେଲା। ଏଇ ସବୁ ଖାଇ ଦେଇଛନ୍ତି। ଏଇ ହେଇ ଏଇ ଦେଖିଛ ନା, ସେଦିନ ଗୋଟେ ଖାଇକି ପକେଇଲା, ପୁଣି ଆଜି ଏଇ ଗୋଟେ ଖାଇ ଦେଇଛି ପୁରା ଫୁଲ।
ଏଇଆଡୁ ସବୁ ଭଲ ବଡ଼।
ଏଠି ଆହୁରି ଖୋଳିନ କି? ସେଇଠି ଗୋଟେ, ଏଇଠି ଗୋଟେ।
ସେଠି ଥିଲା।
ହଁ, ଆଉ ସେଇଠି ସେଟାରେ ପା ମୁଁ ଖୋଲି ଦେଇଥିନି।
ସେଇ ଗୋଟେ ଖୋଲି ଦେଇଛି, ହେଇ ପରା ଗୋଟେ ପଡ଼ିଛି ଉପରେ।
ସେଇଠି।
ହେଇ ଖୋଲି ସେଠି।
ହଁ, ଏଇଟା ତ ଏଇ ଗାତର। ଆଉ ହେଠୁ ତ ଗୋଟେ ମୁଁ ନେଇଯାଇଥିନି।
ସେଠି ଗୋଟେ ଖୋଲିନି।
ଛୁଆ ଦେଇକି ଦେଇ ଦେଇଥିନି ବା ଗୋଟେ।
ଏଠି ଗୋଟେ ଖୋଲିନି।
ହଁ, ଆଉ ଏଟା ସେଟା
ଏଇଠି ଏକ, ଦୁଇ, ତିନି, ଆଉ ତିନିଟା।
ଏଇଠି ଯେଉଁ ଟିକିଲିଟେ ଥିଲା।
ଟିକିଲିଟେ କାଇଁ?
ଏଇ ବା ଏଇ।
ହେ, ଗଛ ନାହିଁ।
ଏଇ ଭାଇ, ଏଇ ସେଇଟା।
ହଁ, ଏଇଠି।
ହଁ, ମୁଁ କହୁଛି ଏ ଯେଉଁ ଟିକିଲିଟା ଗୋଟେ ଅଛି, ସବୁ ଖୋଳ। ହାତରେ ଖୋଳି ଦଉଛି। ସେ ଗଛକୁ ଉପାଡ଼ି ଦଉନ। ସେ କି ଗଛ ଯେଉଁ ଅଛି ନା କାଇଁ, ଏ ଛିଡ଼ିଗଲା ନା ତା ମୂଳ ଅଛି? ଟିକିଲିଟେ ଦେଶୀ ନା ହାଇବ୍ରିଡ଼ ଏଟା? ଇସ୍, କିସ କରିଛି ଦେଖୁଛ ନା ଏଇ ମୂଷାଟା? କେତେ କେତେ ସୁନ୍ଦର ସୁନ୍ଦର ଉଲ ଗୁଡ଼ାକ, 6-7 କିଲୋ ହେଇଥାନ୍ତା। ତାହେଲେ ପକେଇ ଦିଅ ସେଠି। କାହିଁକି ଆଉ ପକେଇବ? ଏକଡ଼ା ଆଉ କରିବାନି, ନେଇ ଚାଲ।
ଏଠି ଯିଏ ଜାଣିଲାଣି ଆଉ ରଖିବନି, ଖାଇଦେବ।
ନା ପରା, ଏଠି ଆଉ କରିବାନି, ନେଇ ଚାଲ। ଆଉ ସେ ଯେତିକି ଅଛି ସବୁ ଖୋଲିଦିଅ, ଯେ ବଡ଼ ବଡ଼ ଗୁଡ଼ା ଖୋଲିଦିଅ ସବୁ।
ଥିଲା କି?
ହେ ନା, ଏଠି କେଜାଣି, ହେଇ ଯେଉଁ ପଡ଼ିଛି ଏଇ କିସ ଦେଖନି, ଏ ହେଇ ଚତର ରଙ୍ଗ ଯେଉଁ। ଆଉ ସେ ଟିକିଲିଟା କେଉଁଠୁ ପାଇଲ? ଛୋଟଟା, ହଁ, ସେଇଟା କେଉଁଠୁ ପାଇଲ?
ଏଇଠି ଥିଲା କି ଆଉ?
ସେଠିକି ମୁଁ ଯାଇନାହିଁ, ମୁଁ ତ ଏଇଠି ଖୋଲିଥିନି। ସେଠି ତ ତାଙ୍କର ଗାଦି କରିଛନ୍ତି, ମାଟି ଗାଦି କରିଛନ୍ତି। ପଛରେ ଦେଖିକି କରିବେ, ଦେଖ।
ଆରଥରୁ ବାହାରିଲେ ଜଣା।
ହୁଁ, ବାହାରିଲେ ତାକୁ କାଢ଼ି ନେବ ସେଇ ତାଳରେ କି ସେ ଯେଉଁ ବାହାରିବ ନା ଚୈତ୍ର ମାସର, ସେଟାକୁ ବି ତ ଖାଇ ଦେଇଛନ୍ତି ହେଇ।
ନା, ଏଟା ଆଗରୁ ଟିକେ।
ଏଇ ଟିକିଏ କିଛି ଏଇ ଭାଇ।
ହଁ, କୁରି ଦେଲେ ପୁରୁଣା ଆଳେ ଟିକେ କୁରିକି ସେ ଆଉ ନୂଆ ଆଳୁ ଖାଇନାହାନ୍ତି ପଡ଼ିଛି, ସେଟା ଚଳିବ।
ଏଇଟା କେତେ ବଡ଼ ଏ?
ଏଇଟା ବଡ଼ଟା ହେଇଛି।
କେଇଟା?
ଏଇଟା ହଉଛି।
ଏଇଟା ବି ତ ବଡ଼ଟେ ହେଇଛି।
ହେଟା ଠାରୁ ଏଇଟା ବଡ଼।
ବି ଖୋଳି ଦିଅନି, ଏଟା ଗଛଟା ବି ବଡ଼ଟେ ହେଇଛି। ଏ ଖୋଳି ଦିଅନି ଏଇଟା। ହେ ଛିଟିଗଲା। ଆମ ଓଉ ଗଛଟା ବଡ଼ ହେଇଗଲାଣି, ଟିକେ କେଣେ ନଗେଇଲନି ନା? ସେଠି ରହି ରହିକି ଖରାପ ହେଇଯିବ। କିସ ବନ୍ଧୁଛି। ବେଶୀ ହାଣିଯିବ ତମେ ତାକୁ, କୁଦାଳଟାକୁ କିସ ନଗେଇ ଦଉଛ, ହାଣିଯିବ। ହାଣିବନି, ଦୂରେଇକି ହାଣ। ଯାହା ହଉ, ବୋଉ ଦେଇକି ଯାଇଲା, ସନ୍ତକ ରହିଛି ତା ମଞ୍ଜି ଗଛ। ହେ ନା ନା, ହେଠୁ ଟେକନି, ଭାଙ୍ଗିଯିବ। ହେବା ଏଇଠୁ, ଏଇ ସେଇଠୁ ଏଇ ଉଲ। ଏଇଥର ବୁଡ଼ିଯିବ। ରଖିବ ଯଦି ଗଜା ଦୁଇଟା ରଖିବ, ନହେଲେ ନାହିଁ, ଆଉ ଲଗେଇବାନି ଏଠି। ସେପଟରେ ସଫା କରିକି ଲଗ। ହେ, ସବୁ ଖାଇ ଦେଇଛନ୍ତି। ଦୁଇଟା ଆନନି, 7-8 କିଲୋ ଖାଇଥାନ୍ତା, ଖାଇ ଦେଇଛନ୍ତି। ଗୋଟେ ହେଇଟା ଯାହା ଚଳିବ, ଟିକେ ସାଇଡ଼ରୁ ଖାଇଛନ୍ତି, ଏଇଟା ପୁରା ଖାଇ ଦେଇଛନ୍ତି।
ବଡ଼ ଗଛ ହେଇଥିଲା।
ଓଉ ଗଛଟା ଭାଙ୍ଗିଯିବ। ଆମର ବି ଏଡ଼ିକିଟେ ହେଇଗଲାଣି ଓଉ ଗଛଟା। ଦେଖିକି ଏଠି ହେଇ କୁଣର ଆମ୍ବ ଗଛ କୁଣ ଆଡ଼େ ଚଟେ ମାରିକି ଟିକେ ବସେଇଦେବ, ଜରିରେ ରହିଛି।
କେଇଠି କେଇଠି ରହିଗଲା, ଦୁଇ ତିନିଟା ପଚିଗଲା, ଜଣା ପଡ଼ିଲାନି, ଖୋଳି ହେଲାନି। ସେଇ ଗୋଟେ ଶୁଖିଲା କାଦୁଆ।
ଏଠି ନାଇଁ ହେଉଛି ଇଏ ମାନେ ପାଉଁଶ ରଙ୍ଗ।
ଏଇଟା ଭଲ ଅଛି।
ଏଟା ଟିକେ ଇଏ ଅଛି, କାଦୁଆ, ସେଇ ଯୋଉ ଖାଇପାରିନି, ପାଉଁଶ କଦଳ ଖାଇଦଉଛି।
ଭଲ ଅଛି ଏଇଟା। ଦିଟା ଭଲ ଅଛି ଆଉ ମୁଁ ଖାଇନାହାନ୍ତି, ଆଉ ଖାଇ ଦେଇଥାନ୍ତେ ଆଉ।
କେତେ କୋଷ ଲାଗୁଛି ଦେଖୁଛ ନା?
ବଡ଼ଟା ଅଛି।
କେଇଠି କି ବଡ଼?
ନା, ଗଛଟା ମୋଟା ଦେଖାଗଲା, ଢେର ମୋଟା।
ଏଇ ବା ଛୁଟିଆ କହିଲେ ବଡ଼, ସେ ଗଛ ମୋଟା ହେଲା କି ହେଲା ତାର ଯେତିକି ଯିଏ ଫଳିବା କଥା ଫଳିବ।
5-7 କିଲୋ।
ଏଠି ବା ନାଇଁ ପରା ଇଏ।
5-6 କିଲୋ ଏପଟରୁ କମ୍ ହେଇଥାନ୍ତା।
ପାଉଁଶ ନାହିଁ ମାନେ ସେଇ ଯୋଗୁଁ ସେ ବଢ଼ିଲାନି ଭଲ।
ହେଇଯିବ।
ଏଟା ଖାଇ ନାହିଁ।
ଅଛି ପରା ଭଲ।
ଏଟା ଖାଇନି।
ଏଇଟା ବଡ଼, ତାଠୁ ବଡ଼ କହୁନ, ଗଛ ମୋଟା ଜଣା ପଡୁଛି।
ଆଉ ଏଇଟାକୁ ତ ଖୋଳିନେ ହଳଦୀ ଖୋଳିଯିବ। ହଳଦୀ ବି ଏଥର ଖୋଳି ପକେଇବ, ଖୋଳିକି ଗୋଟେ ରଖିଦବ।
ବସେଇଦେବୁ ଗାତକୁ ହଳଦୀ।
ଏଇଟା 5 କିଲୋ ଖଣ୍ଡେ ହେବ ନା?
ହଁ, 5 କିଲୋ।
5 କିଲୋ ବରଂ ପାରେଇ ଯିବ, କମିବନି। ମୁଁ ବା ଦେଖିଛି 5 କିଲୋ, 6 କିଲୋ ଏଇ। ହଁ, 5 କିଲୋ ହବ।
ସେଦିନ ଏଇଟା ଏଇ ବାହାରିଥାନ୍ତା, ପପୁ ତାର ଗୋଟେ ନେଇ।
କିଛି ରଖୁନି ଅବସ୍ଥା ପୁରା।
ପାଉଁଶରେ ଖାଇଦେଉଛି।
ଏଇଠି ବା ଫାଷ୍ଟ ପଇସା I ଖାଇଦେବ। ଏଇଠି ହଳଦୀଟା ଖୋଳିଯିବ। ହଉ ଦିଅ, ନଗେଇଦେବ, ଦିଅ ତାକୁ, ନହେଲେ ଚଟେ ମାରିକି ହେଣେଇ ରଖିଦିଅ। ହଁ, ଦେଇଛନ୍ତି ଚଟେ। ହଁ, ଖାଡ଼ୁ କିନା ଶୁଭିଲା ପରା। ଖାଡ଼ୁ କିନା ଶୁଭିଲା।
ଏଟା ଖାଇ ଦେଇଛି।
ଖାଇ ଦେଇଛି।
ଖାଇଛି।
ସେ ସବୁ ଖାଇ ଦେଇଛି, ତାର ନାହିଁ ଅବସ୍ଥା। କେଡ଼େ ବଡ଼ ଉଲ, 7 କିଲୋ ଖଣ୍ଡେ ହେଇଥାନ୍ତା।
ଏଟା ସେଇ ରଙ୍ଗ ଠିକ ହେଇଥିଲା।
ଏ ମୂଷା ସତ କଥା।
ବଡ଼ ହେଇଥିଲା।
ବଡ଼ ଇଏ।
ଏଟା ତାଠାରୁ।
ଏଇ ଯୋଉ ଗଛ ମରିଗଲାଣି, ଜଣା ପଡ଼ିବ ଫଗୁଣ ଚୈତକୁ ପୁଣି କେଉଁଠୁ ବାହାରିବ, ସେଇଠୁ ଖୋଳି ନେବା।
ଏଟା ତାଠାରୁ ବଡ଼।
ହଁ, ଏଇ ଆମର ଏଇ ସିଧାରେ ଯୋଉ ଅଛି, ଆହୁରି ଥିବ ଯଦି ଛୋଟିଆ ମୁଟିଆ।
ଏଟା ତାଠାରୁ ବଡ଼।
ଫଗୁଣ ଚୈତକୁ ବାହାରିବ ନା, ତାକୁ ପୁଣି ଖୋଳିକି ନେଇକି ରଖିଦେବା।
ଖାଇଦେଇଛି।
ଏବେ ଆଉ ବାହାରିବନି। ହଁ, ଏବେ ଆଉ ବାହାରିବନି।
ଏଟା ବି ଖାଇ ହବ।
ଖାଇ ହବ। ହଁ, ଏଇ ଭାଇ ତାକୁ କେଇ ରକମ କାଟିବ।
ଏଇ ଏବେ ଖାଇଛି ଏଟା ନଗଦ ପୁରା ଖାଇ ଚାଲିଥିଲା, ଡେଲି ଖାଇ।
ଛି ଛି, ଖାଇ ଦେଇକି ଏଇ ରକମ କରୁଛି ନା, କେତେ ବଡ଼ ବଡ଼ ଉଲ ଦେଖୁନ, ଛୋଟିଆଟେ ମାନେ ଥିବନି, ଖାଇ ଦେଇଥିବ, ଖାଇ ଦେଇଥିବ। ଏଇ ବା ତା ବିଳ ହେଇ ମୂଷା ବିଳ ଏଇ ବାଟେ ଯାଇଛି ଏଇ।
ପୁରା ବାସିବ।
ସବୁ ଖାଇ ଦେଇଛି ବା, କେଇଠି ନାହିଁ। 10 ମନ୍ଦା ଉଲ ଖାଇଦେଲାଣି ନା। ଇସା ହାରାମି ମୂଷା। ଇଏ କୁଣ୍ଡେଇ ହଉନି ପୁଣି ପାଟି ନାଇଁ ପରା, ଦେଖୁଛ ନା, ଖାଇ ଦେଇଛି। ସେଇଠି ତ ଗୋଟେ ହେଇ ବାହାରିଲା ଗଛ ନାହିଁ, ସୁଧୁ ଖାଲି ଗଛ ଆଇଲା।
ଆମେ ଖୋଳୁଥିଲେ ଦୁଇଟା ଖାଇଯାଇଥିଲା, ମାଟି ଫସଫସିଆ ବଡ଼ ବଡ଼ ଗଛ ଖାଇଯାଇଥିଲା। ତା ଇଏ ତା ଏଇଟା ନୂଆ ଫେର ଗଛ ବାହାରିଥିଲା।
କାଇଁ?
ସେଟା ଦେଶୀ ଉଲ ନା?
ନା, ଏଟା ଭାଇ।
ଦେଶୀ ଉଲ।
ହେଇ।
ନାଇଁ।
ଅଛି ନା?
ଖାଇଦେଇଛି।
ନା, ଖାଇ ନାହିଁ, ଛୋଟିଆ।
ନେଇ ଚାଲ ସେଇଟା।
ଏଇଠି ଗୋଟେ ରଖିଦେ।
ଆଉ ଗୋଟେ ସେଠି ଯୋଉ ନା। ସେ ପଡ଼ିଛି ସେଠି। ଏ ତିନିଟା 6 କିଲୋ ନା 5 କିଲୋ, 6 କିଲୋ ଲେଖା ହବ ନା? 6 ତିରି 18 କିଲୋ ହେଇଥାନ୍ତା। ହେଁ, 5 କିଲୋ ବେଶୀ ହବ।
6 7।
ଓଜନ କରୁଛି ଜାଣିନି ନା, 5 କିଲୋକୁ ବେଶୀ ଲେଖା ହବ ଆହୁରି।
ଏଟା ତ କୁରି ଦେଇଥାନ୍ତା ଆଉ
ଉଲ କୁଣ୍ଢେଇ ହଉନି ତାର।
ଏଟା କୁଣ୍ଢେଇ ହଉନି, ଆନ୍ଦ୍ରା ଉଲ ଖାଇଦେଇଛି।
ଆନ୍ଦ୍ରା ଉଲ ହେଲା ବୋଲି ସେ ଡରୁନି।
ସେ ଡରିବ କାହିଁ? ଖାଇକି ଥରେ ଦେଖିଲା ମଜା, ଏଟା ଭଲ ଲାଗୁଛି ଭାତର ଆଉ ଦେଲା ଦେବୁ।